ମନ୍ଦିର ଡମର ପାଇଁ ଚକାର ତାଣ୍ଡ ତାଣ୍ଡବ ତନୁ ତନୁ ଶିବ ଶିବା।
ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି କନ୍ଧମାଳ ଜିଲ୍ଲାରେ। ଆଉ କନ୍ଧମାଳ ଜିଲ୍ଲାର ଯେଉଁଟା ଆମର ବିଶ୍ୱ ପ୍ରଖ୍ୟାତ ରହୁଛି ଆମର ଚକାପାଦ ମନ୍ଦିର, ଯାହାକି ବିରୂପାକ୍ଷ ଶିବ ଏଇଠି ଆବିର୍ଭାବ ହେଉଛନ୍ତି। ଆଉ ଏଇ ଯେଉଁ ଶିବ ଆମର ରାବଣ ଏଇ ଶିବଙ୍କୁ ପୂଜା କରୁଥିଲେ। ଆଉ ଏଇଠୁ ପୁରା ଯେଉଁ ଶିବ ଲିଙ୍ଗ ବି ମଧ୍ୟ ଦେଖିବେ ପୁରା ବଙ୍କା ବି ଅଛି। ଆଉ ଏଠିକାର ଯେଉଁ ଗଛପତ୍ର ବି ସବୁ ଯାକ ବଙ୍କା ରହିଛି। ଆଉ କେମିତି ରହିଛି ଆଉ ଏଠିକାର ମନ୍ଦିର, ଆଉ ଏଠିକାର ଯେଉଁ ରହିଲା ମନ୍ଦିରଟା କେମିତି ରହିଛି, ମନ୍ଦିର ଭିତରେ କେମିତି ରହୁଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଟା ଏବେ ମନ୍ଦିର ଭିତରକୁ ଏଇଟା ଏଣ୍ଟ୍ରାନ୍ସ ହେଇଗଲା। ଏଣ୍ଟ୍ରାନ୍ସକୁ ଏଣ୍ଟ୍ରି କଲା ପରେ ଆମେ ଏବେ ଦେଖିବା ଏଇଠି ମାନସିକ ଯାହାର ସରିଯାଇଛି ଏ ଭିତରେ ରଖିକି ଯାଇଛନ୍ତି ଭାରି। ଆଉ ଏଇଟା ରହିଲା ମନ୍ଦିରର, ଏଇଟା ଯେଉଁଟା ମେନ୍ ମନ୍ଦିରଟା ଏବେ ପହଡ଼ ପଡ଼ିଯାଇଛି। ଏବେ ପହଡ଼ ପଡ଼ିଯାଇଛି। ଆଉ ଏଇ ସାଇଡ଼ରେ ରହିଲା ଆମର ଗଣେଶଙ୍କ ମନ୍ଦିର। ଏଠି ଏଇଟା ଏମିତି ରହିଛି। ଆଉ ଭିତରେ ଅଛନ୍ତି ଗଣେଶ। ଆଉ ମନ୍ଦିରଟା ରହିଲା ଦେଖନ୍ତୁ ଏମିତି ଅଛି ମନ୍ଦିର, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଆସିବା ବୋଲେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ହନୁମାନଙ୍କର ବି ଏଇଠି ଗୋଟେ ମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି ଏଇଠି ହନୁମାନ। ଆଉ ଏଇପଟେ ତ ରହିଲେ ଆମର ହାତୀ ଦ୍ୱାର, ସେଇଟା ସିଂହ ଦ୍ୱାର, ହାତୀ ଦ୍ୱାର। ଆଉ ଏଇପଟେ ସାଇଡ଼ରେ ଦେଖିପାରିବେ ଯେଉଁ କାରୁକାର୍ଯ୍ୟ ଯେଉଁ କରିଛନ୍ତି ମନ୍ଦିରରେ। I think ଏଇଟା ହେଉଛି ଏଇଟା ବିବାହ ଯେଉଁ ଥିଲା ଶିବଙ୍କର, ଏଇଟା ଯେଉଁ ବିବାହ ଯେଉଁ ଥିଲା ସେଇଟା ବନେଇଛନ୍ତି ଏଇଟା। ଏମିତି ରହିଛି ଚାରିପାଖରେ ମନ୍ଦିରର। ଆଉ ଉପର ପଟରେ ଦେଖନ୍ତୁ ମୂର୍ତ୍ତି ତ ବହୁତ ଏଇଠି ବଢ଼ିଆ ଭାବରେ ଏଇଠି ଯେଉଁ ଆମର ଯେଉଁ କାରୁକାର୍ଯ୍ୟ ବି ଯେଉଁ ହେଇଛି ଶିବଙ୍କର କାରୁକାର୍ଯ୍ୟ, ଏଇଟା ବହୁତ ଭଲ ଭାବରେ ଏଇଠି ବନେଇଛନ୍ତି। ଆଉ ଏଇ ମନ୍ଦିରଠୁ ଆଉ ଟିକେ ଆଗକୁ ଗଲେ ଆଉ ଏଇଟା ବିରୂପାକ୍ଷ ମହାଦେବ ଏଇଠି ଯେଉଁ ପୂଜା ପାଉଛନ୍ତି ଦେଖନ୍ତୁ, ରାବଣ ପୂଜିତ ଦିଅଁ ଓମ୍ ଶ୍ରୀ ଶ୍ରୀ ବିରୂପାକ୍ଷ ମହାଦେବ। ରାବଣ ହିଁ ଯେଉଁ ଶିବଙ୍କୁ ଯେଉଁ ପୂଜା କରୁଥିଲେ, ଇଏ ରହିଲେ ସେ ଶିବ ବିରୂପାକ୍ଷ। ଆଉ ଗୋଟେ ସାଇଡ଼ରେ ଆଉ ଗୋଟେ ବି ମଧ୍ୟ ମନ୍ଦିର ବି ରହିଛି, ଆନନ୍ଦେଶ୍ୱର ମହାଦେବ ଚକାପାଦ। ଏଇଟା ଯେଉଁଟା ରହିଲା ଆନନ୍ଦେଶ୍ୱର ମହାଦେବ ଚକାପାଦ କନ୍ଧମାଳ। ଆଉ ଏଇଟା ରହିଲେ ବୃଷଭ ଦ୍ୱାର। ଏପଟେ ଦେଖିବା ଏବେ ମନ୍ଦିର ଭିତରେ ଛେଳି ହଁ ଖୋଲା ଅଛନ୍ତି। ଏଇଠି ପୁରା ମହାପ୍ରଭୁଙ୍କ ଏଇଠି ପୁରା ଅଛନ୍ତି। ଦେଖନ୍ତୁ ମନ୍ଦିର ଭିତରେ ଏଇଟା ରହିଲା। ଏଇଠି ଦେଖିପାରିବେ ଏଇଠି ଅଛନ୍ତି ଯେଉଁ ପିତ୍ତଳରେ ଆମର ସପ୍ତଫେଣୀ ନାଗ ଅଛନ୍ତି। ଆଉ ପିତ୍ତଳରେ ତ ଏଇଟା ସବୁ ନାଗ ଦେବତା ଏଇଠି ତ ପୂଜା ପାଉଛନ୍ତି। ଏଇଟା ଦେଖନ୍ତୁ, ଇଏ ରହିଲେ ଆମର ପୁରା ଫୁଟା ଲିଙ୍ଗ, ଏଇଟା ତିଆରି କରାଯାଏନି। ଆଉ ଏବେ ତ ଆମେ ଏବେ ମନ୍ଦିରରୁ ଏବେ ବାହାରକୁ ବାହାରିଲା ପରେ ଏଇଟା ଏମିତି ଦେଖିପାରିବେ, ଏଇଟା ରହିଲା ଆମର ମନ୍ଦିରର ଯେଉଁ ଚାରିପାଖରେ ରହିଲା, ଇଏ ରହିଲା ଆମର ପରିସର, ଏଇଟା ରହିଲା ମନ୍ଦିରର। ସେଇପଟେ ଅଛନ୍ତି ଆମର ଦେବୀ ପାର୍ବତୀଙ୍କର ଏଇଟା ମନ୍ଦିର ବୋଧେ ମଝିରେ ରହୁଛନ୍ତି। ଆଉ ଏଇଟା ଦେଖନ୍ତୁ ବିରୂପାକ୍ଷ। ସେଇପଟେ ଆପଣମାନେ ଯେଉଁ ଦେଖିପାରିଲେ, ସିଏ ରହିଲେ ଆମର ବିରୂପାକ୍ଷ ମହାଦେବ, ଆଉ ଆଙ୍କେ ରହିଲେ ଆନନ୍ଦେଶ୍ୱର ମହାଦେବ ଚକାପାଦ। ଆଉ ଏଇ ଭିତରେ ଯେଉଁଟା ବି ଯେଉଁ ବି ଗଛ ବି ଦେଖୁଛନ୍ତି, ଏଇଠି ସବୁ ଯାକ ଗଛ ପୁରା ବଙ୍କା ଥାଏ। କୋଉଟା ଗଛ ମଧ୍ୟ ବି ସିଧା ବି ପାଇବେନି। ମାନେ ଏମିତି ଦେଖନ୍ତୁ, ଏଇଠି ଗୋଟେ ଗଛଟେ ଅଛି, ଏଇଠି ବଙ୍କା। ଆହୁରି ବି ସେଇପଟେ ଅଲଗା ବି ଗଛ ଅଛି, ଆମ୍ବ ଗଛ ବି, ଯାହା ବି ଗଛ ବି ଲାଗିଛି, ପୁରା ସବୁ ବଙ୍କା ବଙ୍କା ପୁରା ହେଇଯାଏ ଗଛ ଗୁଡ଼ାକ। ଏବେ ତ ଆମର ଟାଇମ୍ ବି ମଧ୍ୟ 12:30 ହେଇଯାଇଛି। ତ ଏଇଟା ଦେଖିପାରିବେ, ଇଏ ରହିଲେ ଆମର ପାର୍ବତୀଙ୍କର ଏଇଟା ମନ୍ଦିର। ଆଉ ଏବେ ପହଡ଼ ବି ପଡ଼ିଯାଇଛି ସବୁ ମନ୍ଦିର। ଆଉ ଆପଣଙ୍କୁ ଯେଉଁଟା କହିଥିଲି ମୁଁ, ଯେଉଁ ଗଛ ଗୁଡ଼ାକ ଯେଉଁ ବଙ୍କା ଥିଲା, ଏଇଠି ଦେଖନ୍ତୁ, ସବୁ ଯାକ ଗଛ ଏଇଠି ପୁରା ବଙ୍କା ହିଁ ଦେଖିବେ। ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛଟେ ଅଛି, ଆମ୍ବ ଗଛଟା ହିଁ ଟୋଟାଲ ପୁରା ବଙ୍କା ଅଛି। ଏଇପଟେ ଦେଖିପାରିବେ, ଗଛ ଗୁଡ଼ା ପୁରା ଟୋଟାଲ ବଙ୍କା ଅଛି। ଏଇଠୁ ଦେଖିପାରିବେ ଲିଙ୍ଗ କେମିତି ବଙ୍କା ଅଛନ୍ତି। ଆଉ ଏଇଠି ବି ଲିଙ୍ଗ ସହିତ ବି ଅନ୍ୟ ମଧ୍ୟ ଗଛପତ୍ର ମଧ୍ୟ, ଗଛ ଗୁଡ଼ାକ ମଧ୍ୟ ପୁରା ଦକ୍ଷିଣ ମୁଖ ହେଇକି ଅଛନ୍ତି। ଆଉ ଏଇଠୁ ବି ଦେଖନ୍ତୁ। ଆପଣମାନେ ଏଇଠି ଦେଖିପାରିବେ ଆମର ଚକାପାଦର ଯେଉଁଟା ରହିଲେ ଆମର ମୁଖ୍ୟ ପୂଜାରୀ ଯିଏ ରହିଲେ, ଆମେ ପଚାରି ବୁଝିବା ତାଙ୍କର ନାଁ କ'ଣ, ଆଉ ଏଠିକାର ଯେଉଁଟା ଆମର ପ୍ରଭୁ ଏଠି କେମିତି ଉଦ୍ଭାବନ କେମିତି ହେଲା, ଆମେ ଟିକେ ପଚାରିକି ବୁଝିବା। ଆପଣଙ୍କ ନାଁ କ'ଣ ଆଉ କେମିତି?
ମୋ ନାଁ ଶ୍ରୀ ଉମାଚରଣ ମହାପାତ୍ର।
ଆଜ୍ଞା।
ଗ୍ରାମ ଚକାପାଦ, ପୋଷ୍ଟ ଚକାପାଦ, ଭାୟା ଚକାପାଦ, ଡିଷ୍ଟ୍ରିକ୍ଟ କନ୍ଧମାଳ।
ଆଜ୍ଞା, ଆମର ଏଠିକାର ଯେଉଁ ମନ୍ଦିରଟା ଯେଉଁ ତିଆରି ହେଲା, ଏଇଟା କେମିତି ତିଆରି ହେଲା ଆଜ୍ଞା?
ଆଜ୍ଞା, ମନ୍ଦିରଟା ତ ଆଗରୁ ନଥିଲା। ଏଇ ମନ୍ଦିରରେ ଖାଲି ଗୋଟେ ଟିଣ ଘର ଥିଲା।
ଆଜ୍ଞା।
ଆଉ ସେତେବେଳେ ଟିଣ ଘର ଆଗ ଚାଳ ଘର ଥିଲା। ଏଇ ଚକାପାଦରେ ଚାଳ ଘର, ବାବା ଚାଳ ଘରେ ଥିଲେ ବିରୂପାକ୍ଷ ମହାଦେବ।
ଆଜ୍ଞା।
କେଉଁ ଆଦିମ କାଳରୁ ଅଛନ୍ତି ଆମେ ବି କହିପାରିବୁନି।
ହଁ ହଁ।
ସେସବୁ ତାଙ୍କର ମାୟାରୁ ଆମେ କିଛି କହିବାକୁ ଯାଉଛୁ ଭଗବାନଙ୍କର ନିର୍ଦ୍ଦେଶରେ।
ଆଜ୍ଞା।
ଏଇ ଠାକୁର ପ୍ରାୟ ଗୁଡ଼ାଏ ବର୍ଷ ହେଲାଣି। ତା ବି ତାର ଯାହା କିଛି ଇତିହାସ ଅଛି ମୁଁ କହିବାକୁ ଯାଉଛି।
ଆଜ୍ଞା।
ଇତିହାସ ଯେ ଚକାପାଦ ହେଉଛି ପ୍ରାଚୀନ ଲିଙ୍ଗ ହେଉଛନ୍ତି ଶ୍ରୀ ବିରୂପାକ୍ଷ ମହାଦେବ।
ଆଜ୍ଞା।
ଇଏ ସାରା ଭାରତ ଏବଂ ବିଶ୍ୱ ବିଖ୍ୟାତ ପାଇଁ ଆଙ୍କର ଆଜ୍ଞା ଅଛି। ସମସ୍ତେ ଜାଣନ୍ତି ବିରୂପାକ୍ଷ ହେଉଛି ପ୍ରାଚୀନ ଲିଙ୍ଗ।
ଆଜ୍ଞା।
ଆମ ଚକାପାଦ ଅଞ୍ଚଳର ହେଉଛି ଜଙ୍ଗଲ ପରିବେଷ୍ଟିତରେ ପରିବେଷ୍ଟିତ ହେଇଛି। ଏଇଟା ଗମନାଗମନ ଆଗରୁ କିଛି ନଥିଲା।
ଆଜ୍ଞା।
ଆମେ ଚାଲିକିରି ଯିବା ଆସିବା କରୁଥିଲୁ ଟିକାବାଲି ଏବଂ ଭଞ୍ଜନଗର, ନହେଲେ ନୟାଗଡ଼, ନଚେତ ଟିକାବାଲି।
ଆଜ୍ଞା।
ଏଇ ପରିବେଶ ବହୁତ ଅସୁବିଧାରେ ଲୋକ ଯିବା ଆସିବା କରନ୍ତି। ଏହାର ଗମନାଗମନ କିଛି ନଥିଲା। ଏବେ ଅଦ୍ୟ 2-4 ବର୍ଷ ହେଲା ଆମେ ସରକାରଙ୍କ ସଙ୍ଗେ ଲଢ଼େଇ କରି ଏଇ ଯାତ୍ରା, ଏଇ ରାସ୍ତା ଗୁଡ଼ାକ କରିବା ପାଇଁ ଆମେ PW ଡିପାର୍ଟମେଣ୍ଟକୁ ଆମେ ଯାଇକିରି ଦରଖାସ୍ତ ଦେଇକିରି ତାଙ୍କୁ ଲାଗି ପଡ଼ିଲୁ, ଷ୍ଟ୍ରାଇକ୍ କଲୁ।
ଆଜ୍ଞା।
ଷ୍ଟ୍ରାଇକ୍ରେ ସରକାର ମାନି ବର୍ତ୍ତମାନ ARSS ଡିପାର୍ଟମେଣ୍ଟକୁ ଏଇ ହସ୍ତାନ୍ତର କଲେ, PWରୁ ହସ୍ତାନ୍ତର କଲେ ARSSକୁ।
ଆଜ୍ଞା।
ସେଇ ARSS ଏଇ ରାସ୍ତାଟାକୁ ତିଆରି କରିବାରୁ ଏବେ ରାସ୍ତାଟା ପୁରା ଠିକ୍ ଭାବରେ ଚାଲିଛି। ଲୋକଙ୍କର ଗମନାଗମନ ତ ଅତି ସୁବିଧାଜନକ ବର୍ତ୍ତମାନକୁ ଅଛି।
ଆଜ୍ଞା।
ଏଇ ସମୟରେ ଆଉ ଅସୁବିଧା କିଛି ନାହିଁ। ବର୍ତ୍ତମାନ ଚକାପାଦ ହେଉଛି ପବିତ୍ର ଶିବପୀଠ। ଆଉ ଏଥିରେ ବିଶ୍ୱଗୁରୁ ପାଗଳ ବାବା, ଏଇ ଯେଉଁ ଲିଙ୍ଗକୁ ଯିଏ ଆବିଷ୍କାର କଲେ, ବିଶ୍ୱଗୁରୁ ପାଗଳ ବାବା ହେଉଛି ଗୁରୁକ୍ଷେତ୍ର କଟକ କାଳିଆ ବଦାର ହେଉଛି ଶ୍ରୀ ଶ୍ରୀ ବିଶ୍ୱଗୁରୁ ବାୟା ପାଗଳ ଦେବ। ତାଙ୍କର ଆଶ୍ରମ ହେଉଛି ଗୁରୁକ୍ଷେତ୍ର କାଳିଆବଦା। ସିଏ ସଦାବେଳେ ସେଠି ରହନ୍ତି ଏବଂ ଚକାପାଦ ଶିବପୀଠକୁ ଆସନ୍ତି। ତାଙ୍କ ସାହାଯ୍ୟରେ 1950 ସାଲରେ ତାଙ୍କର ଗୋଟେ ବ୍ରହ୍ମଗଛନ୍ଦ ମହାଯଜ୍ଞ କରିଥିଲେ। ଲୋକଙ୍କର ତାଙ୍କର ଶିଷ୍ୟ ଅଛନ୍ତି, ତାଙ୍କ ଶିଷ୍ୟଙ୍କର ସହଯୋଗରେ ବ୍ରହ୍ମଗଛନ୍ଦ ମହାଯଜ୍ଞ ଚାଲୁ ହେଲା। ଆଉ ବର୍ତ୍ତମାନକୁ ଯଥାକଥାରେ ଏବେ ତାଙ୍କର ଯଜ୍ଞଟା ଚାଲିଛି, ଲୋକଙ୍କର ଗମନାଗମନ ଚାଲିଛି। ଯାହା କିଛି ଅର୍ଥଦାନରେ ମଧ୍ୟ ତାଙ୍କର ସରକାର ଥରରେ ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି। ଏଥି ସମୟରେ ମଧ୍ୟ ଯାଗ ଯଜ୍ଞ ଜ୍ୟେଷ୍ଠ କୃଷ୍ଣ ପକ୍ଷରେ ତାଙ୍କର 3 ଦିନ ଯଜ୍ଞ ହେଉଛି। ବହୁତ ଲୋକଙ୍କର ସମାଗମରେ ଯଜ୍ଞଟି ଚାଲୁଛି। ସେଇ ଯଜ୍ଞ 3 ଦିନ ପର୍ଯ୍ୟନ୍ତ ଯଜ୍ଞ ହେଉଛି।
ଏଇଠି
ଯଜ୍ଞରେ ଅନ୍ନ ଭୋଜନ ତାଙ୍କର ଗୁରୁ ଶିଷ୍ୟମାନେ କରିକିରି 3 ଦିନ ଏ ପ୍ରସାଦ ସେବନ କରିକିରି ଯାଉଛନ୍ତି। ଆଉ ତାଙ୍କର ନାମଟା ହେଲା ବିଶ୍ୱଗୁରୁ ପାଗଳ ଦେବ।
ପାଗଳ।
ତାଙ୍କର ଆଶ୍ରମ ହେଉଛି ଗୁରୁକ୍ଷେତ୍ର କାଳିଆବଦା, ଚକାପାଦରେ ହେଉଛି ତାଙ୍କର ପବିତ୍ର ଆଶ୍ରମ ରଖାଯାଇଛି ତାଙ୍କର ଯଜ୍ଞ ନାରାୟଣ ବୋଲି। ଚକାପାଦରେ ତାଙ୍କର ମୂର୍ତ୍ତି ରଖାହେଇଛି ବିଶ୍ୱଗୁରୁ ପାଗଳ ଦେବଙ୍କର। ତାଙ୍କ ସାହାଯ୍ୟରେ ବି ଦେବନୀତି ଚାଲିଛି। ଆଉ ଏ ଦେବନୀତି ବହୁତ ବର୍ଣ୍ଣନା କରିବା କଷ୍ଟକର। ତାଙ୍କ ସହଯୋଗରେ ଏଇ କ୍ଷେତ୍ରଟା ଚାଲିଛି।
ଚାଲିଛି। ଆଉ ଆଜ୍ଞା, ଏଇଠି ଯୋଉ ଲେଖା ହେଇଛି ଆମର ରାବଣ ଏଇ ପୂଜା କରନ୍ତି ଯୋଉଟା।
ରାବଣ ସିଏ ଲଙ୍କାକୁ ନଉଥିଲା, ଠାକୁର ଥିଲେ କୈଳାସ ହିମାଳୟ ପର୍ବତରେ। ଏଇ ସମୟରେ ରାବଣ ତପସ୍ୟା କରିକିରି ଲିଙ୍ଗ ପାଇବାକୁ ସିଏ କୈଳାସ ପର୍ବତରେ ତପସ୍ୟା କଲା। ତପସ୍ୟା କରିବାରୁ ସେ ଭଗବାନଙ୍କର ଆଶୀର୍ବାଦ ହେଲା। ଆଶୀର୍ବାଦରୁ ରାବଣ ନିଜେ କନ୍ଧରେ ବସେଇକିରି ଲଙ୍କାକୁ ଯାତ୍ରା କଲେ, ଲଙ୍କା ନଗରକୁ ନେବା ପାଇଁ ଇଚ୍ଛା କଲେ। ଆସିବା ସମୟରେ ତାଙ୍କୁ ପାସ ଦେଖେଇଲା। ପାସ ଦେଖିବାରୁ ସିଏ ବର୍ତ୍ତମାନ ଆମ ଏଇ ନିକଟରେ ବୃତ୍ତଙ୍ଗ ନଦୀ ଅଛି, ବୃତ୍ତଙ୍ଗ ନଦୀକୁ ଗଲେ। ସେଇ ନଦୀରେ ସନ୍ଧ୍ୟା ତର୍ପଣ କରିକି ଆସିବା ସମୟରେ ଲିଙ୍ଗ ପୁରା ପାତାଳଗାମୀ। ସେଇଠୁ ସ୍ୱୟଂ ଭଗବାନ ପାତାଳଗାମୀ ହେବାରୁ ରାବଣ ଦେଖିଲା ବଡ଼ ଆଶ୍ଚର୍ଯ୍ୟ, ଭଗବାନଙ୍କର ଯେମିତି ଜଗନ୍ନାଥଙ୍କର ଯେମିତି କିମ୍ବଦନ୍ତୀ ଅଛି, ଶ୍ରୀ ବିରୂପାକ୍ଷଙ୍କ ମହାଦେବଙ୍କର ସେମିତି କିମ୍ବଦନ୍ତୀ ଅଛି ଆଜ୍ଞା। ଏହାର କିମ୍ବଦନ୍ତୀ ହେଉଛି ନିଜେ ପ୍ରାଚୀନ ଜଗନ୍ନାଥ ମହାଦେବ ମହାପ୍ରଭୁଙ୍କର ଯେମିତି କିମ୍ବଦନ୍ତୀ, ବିରୂପାକ୍ଷ ମହାପ୍ରଭୁଙ୍କର ସେମିତି କିମ୍ବଦନ୍ତୀ। ଏହା ସାହାଯ୍ୟରେ ଦେବତାମାନଙ୍କୁ ସେ ରାବଣ ଆରାଧନା ହସ୍ତି ମଗେଇଲା।
ଆରାଧନା
ହସ୍ତି ଉଠେଇବାକୁ ଚେଷ୍ଟା କଲେ, ହସ୍ତି ବାନ୍ଧିକିରି ଠାକୁର ଆଉ ଶୁଣିଲେ ନାହିଁ। ହସ୍ତିଟି ଆସ୍ତେ ଆସ୍ତେ ଢଳିଗଲା। ସେଇଠୁ ଶିଙ୍କୁଳି ସାହାଯ୍ୟରେ ଦେବତାମାନେ ଶିଙ୍କୁଳି ଦେଲେ, ଶିଙ୍କୁଳି ସାହାଯ୍ୟରେ ଉଠେଇବାକୁ ଚେଷ୍ଟା କଲା, ଠାକୁର ଉଠେଇଲେ ନାହିଁ। ଯାଗ ଯଜ୍ଞ କଲା, ଯାଗ ଯଜ୍ଞରେ ବିଫଳ ହେଲା। ମଣିଭଦ୍ରାଗିରିରୁ ବେଲପତ୍ର ବୃତ୍ତଙ୍ଗରୁ, ଏଇ ନଦୀ ହେଉଛି ନିକଟରେ ଆଜ୍ଞା, ବୃତ୍ତଙ୍ଗ ନଦୀ ଚକାପାଦର ନିକଟରେ ଅଛି। ସେଇ ନଦୀରୁ ଜଳ ଆଣିକିରି ଜଳସାଇ ଯେତେବେଳେ କଲେ ରାବଣ, ସେଠୁ ଭଗବାନଙ୍କର ଆଶୀର୍ବାଦ ସମୟରେ ନିଜେ ଶଙ୍କର ଭଗବାନ ଆବିର୍ଭୂତ ହେଲେ। ଆବିର୍ଭୂତ ହେଇକିରି କହିଲେ, ଯାଅ ତ ଆପଣ କ'ଣ ଜାଣୁଛନ୍ତି, ଏଇ ମନ୍ତ୍ର ପାଠ କଲେ ମୁଁ ଟିକେ ଶୁଣିବି, ଆପଣ ଟିକେ ମନ୍ତ୍ର ପାଠ ଶୁଣାନ୍ତୁ ବୋଲିବାରୁ ସେ ଯେଉଁ ମନ୍ତ୍ର ପାଠ ଯାହା ଜାଣିଛନ୍ତି ମୁଁ ତାହା କହୁଛି। ଏଇ ସମୟରେ ସେ ମନ୍ତ୍ର ପାଠ ଟିକେ ଶୁଣେଇଲେ। ସେଇଠୁ ଶିବ ତାଣ୍ଡବ ମୁଁ ଶୁଣୁଛି ଭଗବାନଙ୍କର, ଆପଣ ଶୁଣନ୍ତୁ। ଜଟାଟବୀ ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲಂ ବିଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳି ଡମ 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 ମନିର୍ଦା ଡମର ଭୟ ଚକାର ତାଣ୍ଡ ତାଣ୍ଡବ ତନୁ ତନୁ ଶିବ ଶିବା। ଏ ଶଙ୍କର ଭଗବାନ ବିରୂପାକ୍ଷ ବାବା, ଆପଣଙ୍କର ଆଶୀର୍ବାଦରେ ମୁଁ ଏଇ କିମ୍ବଦନ୍ତୀ ଯାହା ଜାଣିଛି, ମୁଁ ଜଣେ ପାଣ୍ଡିତ ନୁହେଁ, ମୁଁ ଆପଣଙ୍କୁ ମନ୍ତ୍ର ପାଠରେ ଶୁଣେଇଲି। ଏଇ ମନ୍ତ୍ର ପାଠରେ ମନମୁଗ୍ଧ ହେଇକିରି ମୁଁ ଆଜିଠାରୁ ଏଇ ବାବାଙ୍କର ଆଶୀର୍ବାଦରେ ଦକ୍ଷିଣାଭିମୁଖ ଯାତ୍ରା କରୁଛି। ନିଜେ ଶିବ କହିଲେ ମୁଁ ଦକ୍ଷିଣାଭିମୁଖେ ଯାତ୍ରା କରୁଛି। ଆଜିଠାରୁ ଏଇ ତୋର କିମ୍ବଦନ୍ତୀ ସାରା ଭାରତ ବିଶ୍ୱରେ ବଜାଇ ରହିବ। ମୁଁ ଲଙ୍କାକୁ ଯାତ୍ରା କଲି। ସେଇଦିନ ଠାରୁ ଏଇ ଗଛ ପତ୍ର ଗୁଡ଼ିକ ଦକ୍ଷିଣକୁ ବକ୍ର ହେଇକିରି କଣ ହେଇକି ରହିଛି।
ଦକ୍ଷିଣକୁ ସବୁ ବଙ୍କେଇ ବକ୍ର
ଏଇ ତୋର କିମ୍ବଦନ୍ତୀ ସାରା ତା ଭାରତ ଏବଂ ବିଶ୍ୱରେ ବଜାଇ ରହିବ। ଇତି ମୁଁ ଆଜିଠାରୁ ଲଙ୍କାକୁ ଯାତ୍ରା କଲି। ଯେତିକି ଜନଯାତ୍ରୀ ଲୋକ ଆସିଲେ ମୋତେ ଦର୍ଶନ କରିକିରି ଆଶୀର୍ବାଦ ମାଗିବେ। ଆଜିଠାରୁ ଚକାପାଦର ଇତିହାସ ରହିଲା, ଏହାର କିମ୍ବଦନ୍ତୀ ସାରା ଭାରତ ଏବଂ ବିଶ୍ୱରେ ବଜାଇ ରହିବ। ଏତିକି କହିକିରି ମୁଁ ବିଦାୟ ନେଉଛି କହିକିରି ଚାଲିଗଲେ। ସେଇଦିନଠୁ ୟାର ଇତିହାସ ରହିଲା ଆଉ ସାରା ଯୁଗ ଯୁଗକୁ। ଆଉ ରାସ୍ତାଘାଟ ନଥିଲା, କିଛି ନଥିଲା। ଏଇ ଚକାପାଦ ଜଙ୍ଗଲ ପରିବେଷ୍ଟିତ ଏଇ ଅଞ୍ଚଳଟା ଚାଲିଛି। ଚାରିଆଡ଼େ ଯିବ, ଏଠୁ ବାରକୋଶ ଅଞ୍ଚଳ, ଏହାର ନାମ ହେଉଛି ବାରକୋଶ ଜାଗା। ଯୁଆଡ଼େ ଯିବ ବାରକୋଶ, ଏ ଭଞ୍ଜନଗର ଗଲେ ବାରକୋଶ, ଟିକାବାଲି ଗଲେ 12 କୋଶ, ନୟାଗଡ଼ ଗଲେ 12 କୋଶ।
ଯୋଉଠି ବି ଗଲେ ହେଲେ ମଧ୍ୟ 12 କୋଶ ଆସେ।
ଆଉ ମୁଁ ଯାହା ଜାଣିଛି ତାହା କହିଲେ, ଆଉ ଏତିକି କହିକି ମୁଁ ବକ୍ତବ୍ୟ ରଖୁଛି, ଯାଉଛି।
ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲେ ଆମର କନ୍ଧମାଳ ଜିଲ୍ଲାର ବିରୂପାକ୍ଷ ମନ୍ଦିର, ଯାହାକି ଚକାପାଦରେ ଅବସ୍ଥିତ। ଆଉ ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଯଦି ଆସିନାହାନ୍ତି ଏଇ ଜାଗାକୁ ଆସନ୍ତୁ ଆଉ ଏମିତି ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରିକି ଯାଆନ୍ତୁ। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.